ତାଜମହଲ ବିବାଦ ଭିତରେ ତା ମକବରା ନା ଶିବ ମନ୍ଦିର ତେଜ ମହଲ ଥିଲା, ସେ ନେଇ ଆମେ କଥା ହେବା ନାହିଁ। ସେ 22 କୋଠରୀର ରହସ୍ୟ କ'ଣ? ଏ ମହଲ ଜୟପୁର ରାଜା ଜୟସିଂହଙ୍କର ଥିଲା କି ନା, ମଧ୍ୟପ୍ରଦେଶର ବୁରହାନପୁରରେ ତାଙ୍କୁ କବର ଦିଆଯାଇଥିଲା କି ନା, ସେ ନେଇ ମଧ୍ୟ କଥା ହେବାନି। ଆଜି ଆମେ ଏଇଆ ଜାଣିବା, କାହିଁକି ଜଳେ ନାହିଁ ତାଜମହଲର ଆଲୁଅ। ସାତଟା ବାହା ହେଇଥିଲେ ଜାହାଙ୍ଗୀରଙ୍କ ପୁଅ ଶାହଜାହାନ। ଚତୁର୍ଥ ବେଗମ ଥିଲେ, ଯାହାଙ୍କୁ ଆମେ ମମତାଜ ନାଁରେ ଜାଣିଛୁ। ମମତା ଚତୁର୍ଥ ବେଗମ ଥିଲେ ଆଉ ବେଗମ 14ତମ ସନ୍ତାନ ଜନ୍ମ କରୁ କରୁ ଜୀବନ ହରାଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କାଳେ ତାଜମହଲ ଗଢ଼ାଇଥିଲେ ଶାହଜାହାନ। ତେବେ ତାଜମହଲର ଆଲୁଅ ନେଇ କଥା ହେବା ଆଗରୁ ସେଇ 20,000 ଶିଳ୍ପୀଙ୍କ କଥା କହିବା, ଯେଉଁମାନେ 22 ବର୍ଷ ଲାଗି ଏହି ସୌଧର ନିର୍ମାଣ କରିଛନ୍ତି। କୁହାଯାଏ, ତାଜମହଲ ନିର୍ମାଣ ପରେ ଏହି ଶିଳ୍ପୀମାନଙ୍କର ହାତ କାଟି ଦେଇଥିଲେ ଶାହଜାହାନ। କାରଣ ଏଇଆ କୁହାଯାଏ କି ସେଥିପାଇଁ ହାତ କାଟି ଦିଆଯାଇଥିଲା, କାରଣ ସେମାନେ ଯେମିତି ଅନ୍ୟ କେଉଁଠି ଏମିତି ସୌଧ ନିର୍ମାଣ କରିପାରିବେ ନାହିଁ। ଏହାକୁ ମିଛ ବି କୁହାଯାଉଛି। ମିଛ ବୋଲି କହୁଥିବା ଲୋକମାନେ ଏହା କହନ୍ତି, ଏହି ଶିଳ୍ପୀଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ପେନ୍ସନ୍ ବ୍ୟବସ୍ଥା କରିଦେଇଥିଲେ ଶାହଜାହାନ। ତେବେ ବିଦ୍ୟୁତର ଉଦ୍ଭାବନ ହେଲା ବିଂଶ ଶତାବ୍ଦୀରେ, କିନ୍ତୁ ତାର 400 ବର୍ଷ ଆଗରୁ ଏହି ସୌଧ କେମିତି ଚାନ୍ଦିନୀ ରାତ୍ରିରେ ଚକମକ କରିବ, ସେଥିପାଇଁ ରାଜସ୍ଥାନର ମକରାରୁ ସ୍ୱତନ୍ତ୍ର ମାର୍ବଲ ପଥର ଆସିଥିଲା। ଏହାଛଡ଼ା ଆଲୁଅ ଲାଗିଲେ ବିଭିନ୍ନ ପ୍ରକାର ପୋକଜୋକ ଲାଗିଯିବାର ସମ୍ଭାବନା ଥିଲା, ତାହା ବି ଥିଲା ଗୋଟେ କାରଣ। ଅବଶ୍ୟ ପରବର୍ତ୍ତୀ କାଳରେ ବାହାରେ ଦୁଇଥର ଆଲୋକ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଦୁଇଥର ଯାକ ସର୍ଟ ସର୍କିଟ୍ ହୋଇଥିଲା, ସବୁ ଜଳିଗଲା। କେହି କେହି କହନ୍ତି ୟା ପଛରେ ପାରାନର୍ମାଲ ଆକ୍ଟିଭିଟି ଅଛି, ଅର୍ଥାତ୍ ମମତାଙ୍କ ଆତ୍ମା, ମମତାଜଙ୍କ ଆତ୍ମା। ସେଥିପାଇଁ ପ୍ରଥମରୁ ଏପର୍ଯ୍ୟନ୍ତ କେବେ ତାଜମହଲରେ ଆଲୁଅ ଜଳେନି, ଆଲୋକ ବ୍ୟବସ୍ଥା କରାଯାଇ ନାହିଁ।